ନମସ୍କାର ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେମିତି ରହିବ ଆଗାମୀ 24 ଘଣ୍ଟା ରାଜ୍ୟର ପାଣିପାଗ, ଦେଶର ପାଣିପାଗ, କେଉଁ ରାଜ୍ୟରେ ହେବ ବର୍ଷା ଏବଂ କେଉଁ ରାଜ୍ୟରେ ହେବ ଖରା, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା ପାଣିପାଗର ପ୍ରଣାଳୀ କ'ଣ ରହିଛି ବର୍ତ୍ତମାନ ପରିସ୍ଥିତିରେ। ଆପଣ ଦେଖନ୍ତୁ, ଆରବ ସାଗର ଏବଂ ବଙ୍ଗୋପସାଗରରେ ଗୋଟିଏ ଆଣ୍ଟି ସାଇକ୍ଲୋନ୍ ମାନେ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ତାହା ସହିତ ଆସାମ ଉପରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ସେହିପରି ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀରର ଉପରିଭାଗରେ ଗୋଟିଏ ପଶ୍ଚିମା ଝଡ଼ ସୃଷ୍ଟି ହୋଇଛି, ଯାହା ପାଇଁକି ଉତ୍ତର ଭାରତ ସମେତ କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଓଡ଼ିଶା ଉପରେ କେମିତି ରହିବ ପାଣିପାଗ? ହଁ ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗର ସୂଚନା ଅନୁସାରେ ଆଗାମୀ 3ରୁ 4 ଦିନ ମଧ୍ୟରେ ବା 5 ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ତାପମାତ୍ରା, ମାନେ ଦିନର ତାପମାତ୍ରା 5ରୁ 6 ଡିଗ୍ରୀ ବଢ଼ିବାର ଆଶା ରହିଛି ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ଆପଣ ପଢ଼ି ବି ପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗରମ ବଢ଼ୁଛି। ସେହି ଅନୁପାତରେ ପ୍ରବଳ ଗୁଳୁଗୁଳି ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଆପଣଙ୍କ ଅଞ୍ଚଳରେ କେମିତି ରହିଛି ଗରମ, ଆପଣ ନିଶ୍ଚୟ ଉପରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଭୁବନେଶ୍ୱର କଟକରେ ରହୁଛନ୍ତି, ଜାଣନ୍ତୁ ଭୁବନେଶ୍ୱର କଟକର ପାଣିପାଗ। ଆପଣ ଦେଖନ୍ତୁ, ଡେ 1, ଡେ 2 ମାନେ ଆଜି ଏବଂ ଆସନ୍ତାକାଲି ତାପମାତ୍ରା ସାମାନ୍ୟ କମ୍ ରହିବ, କିନ୍ତୁ ଡେ 3, ଡେ 4, ଡେ 5, ଡେ 6, ଡେ 7 ଏହି ତାରିଖ ମାନଙ୍କରେ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ହେବାର ଆଶା ରହିଛି। କଟକ ଆଉ ଭୁବନେଶ୍ୱରରେ ପ୍ରବଳ ଗରମ ଗୁଳୁଗୁଳି, ତା ସହିତ ଆପଣଙ୍କର ଦେହରେ ଝାଳ ବାହାରିବା ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ପଶ୍ଚିମା ଝଡ଼ ପ୍ରଭାବ ଆଉ ଓଡ଼ିଶା ଉପରେ ନାହିଁ। ବର୍ତ୍ତମାନ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଢ଼ିବାର ଆଶଙ୍କା ରହିଛି ତାପମାତ୍ରା। ତେବେ ଗତ 24 ଘଣ୍ଟା ମଧ୍ୟରେ କେଉଁ ଜିଲ୍ଲାରେ ରହିଛି କମ୍ ବର୍ଷା, ଆପଣ ଦେଖନ୍ତୁ, ଗଞ୍ଜାମରେ 4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଗତ 24 ଘଣ୍ଟା ମଧ୍ୟରେ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ରାୟଗଡ଼ାରେ ମଧ୍ୟ ସାମାନ୍ୟ ବର୍ଷା ଦେଖିବାକୁ ମିଳିଛି। ସେହିପରି ଦର୍ଶକ ବନ୍ଧୁ, ଗଞ୍ଜାମ ରାୟଗଡ଼ା ମାନେ ଗଞ୍ଜାମ ଏବଂ ରାୟଗଡ଼ା ଏଇ ଦୁଇଟି ଜିଲ୍ଲାରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିଛି। ଫୁଲବାଣୀରେ ତାପମାତ୍ରା ଆପଣଙ୍କର ରହିଛି 59 ଡିଗ୍ରୀ। ସେହିପରି ଦର୍ଶକ ବନ୍ଧୁ, ନବରଙ୍ଗପୁରରେ ଆପଣଙ୍କର 19 ଡିଗ୍ରୀ ତାପମାତ୍ରା ରହିଛି ସର୍ବନିମ୍ନ ତାପମାତ୍ରା। ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ିବ ଏବଂ ଆଗାମୀ ଦିନମାନଙ୍କରେ ସାମାନ୍ୟ ବର୍ଷା ମଧ୍ୟ ଆଶଙ୍କା ରହିଛି। ଆପଣ ଦେଖନ୍ତୁ, ଆଜି ହେଉଛି 14 ତାରିଖ ଏବଂ ଆଜିର ଦିନରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଏଥିସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତର ଓଡ଼ିଶାର ଯେମିତିକି ମୟୂରଭଞ୍ଜ, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, 15 ତାରିଖ ମାନେ ଆସନ୍ତାକାଲି ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଅଞ୍ଚଳରେ ହୀନ ଜଳ ବୃଷ୍ଟିପାତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 15ରୁ 20 ତାରିଖ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବା ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ କରିବା ପୂର୍ବରୁ ଜାଣି ରଖିବା ବାୟୁର ଚଳନ କ'ଣ ରହିଛି ସାରା ଦେଶରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ବଙ୍ଗୋପସାଗରରେ ଯେଉଁ ଆଣ୍ଟିସାଇକ୍ଲୋନ୍ ବା ଗୁରୁଚାପ ବଳ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ପବନର ମାତ୍ରା ଆପଣ ଦେଖନ୍ତୁ, ପୂର୍ବରୁ ଦକ୍ଷିଣ ଦିଗକୁ ଯାଉଛି ପବନ ବା ବାୟୁ, ଯାହା ପାଇଁକି ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆପଣଙ୍କର 3ଟାରୁ ରାତି 9ଟା ମଧ୍ୟରେ ଏହି ବର୍ଷା ହେବାର ଆଶଙ୍କା ରହିଛି, କିନ୍ତୁ କୌଣସି ବଡ଼ ବର୍ଷା ହେବାର ଆଶଙ୍କା ନାହିଁ। ତେବେ ମଧ୍ୟ ଭାରତର କେତେକ ଅଞ୍ଚଳରେ ବର୍ଷା ରହିପାରେ। ତେବେ ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ଯେହେତୁ ପୂର୍ବାଳୁ ବାୟୁ ସାମାନ୍ୟ ସକ୍ରିୟ ରହିଛି, ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ବର୍ଷା କୌଣସି ବଡ଼ ଧରଣର ହେବାର ଆଶଙ୍କା ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉନାହିଁ। ତେବେ ଏହିଭଳି ପାଣିପାଗର ଅପଡ଼େଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଉପରେ ୱିଣ୍ଟୁଡ଼ା ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖିବ ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।